ସଲମାନଙ୍କୁ ଆତଙ୍କୀ ଘୋଷଣା କଲା ପାକିସ୍ତାନ। ଭାଇଜାନଙ୍କ ବୟାନରେ ବିଳିବିଳାଉଛି ଆତଙ୍କୀସ୍ତାନ। ବେଲୁଚିସ୍ତାନକୁ ସମର୍ଥନ ହଜମ କରିପାରିଲାନି ପାକ୍। ବଲିଉଡ ଅଭିନେତା ସଲମାନ ଖାନ ଜଣେ ଆତଙ୍କବାଦୀ। କେବଳ କଥାରେ ନୁହେଁ, ବରଂ ସରକାରୀ ଘୋଷଣା ମୁତାବକ ସେ ଜଣେ ଆତଙ୍କବାଦୀ। ଆଉ ତାଙ୍କୁ ଆତଙ୍କବାଦୀ ବୋଲି ଘୋଷଣା ଭାରତ ସରକାର ନୁହେଁ, ବରଂ ଭାରତର ପରମ ଶତ୍ରୁ ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ସିନେପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଅଭିନେତା ସଲମାନ ଖାନଙ୍କୁ ପାକିସ୍ତାନ ଆତଙ୍କବାଦୀ ବୋଲି ଘୋଷଣା କରିବା ପରେ ଭାରତ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ରାଜନୀତିରେ ନେତା ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ, ବେଳେବେଳେ ଅନେକ ଅଭିଯୋଗ ହୋଇଥାଏ। ହେଲେ ଜଣେ ଅଭିନେତାଙ୍କୁ କାହିଁକି ପାକିସ୍ତାନ ସରକାର ଆତଙ୍କବାଦୀ ବୋଲି ଘୋଷଣା କରିବା ପଛରେ କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତ ପାକିସ୍ତାନ ଉପରେ ଅପରେସନ ସିନ୍ଦୁର କରିବା ପରେ ଏବେ ଆଫଗାନିସ୍ତାନ ବି ପାକିସ୍ତାନ ଉପରେ ଆକ୍ରମଣ କରୁଛି। ଏହା ଭିତରେ ପାକିସ୍ତାନର ପ୍ରାନ୍ତ ରାଜ୍ୟ ବେଲୁଚିସ୍ତାନ ପାକିସ୍ତାନରୁ ଅଲଗା ହୋଇ ନୂତନ ଦେଶ ଗଠନ କରିବାକୁ ଆନ୍ଦୋଳନ ଜାରି ରଖିଛି। ହେଲେ ଏହା ଭିତରେ ସଲମାନ ଖାନ ସାଉଦି ଆରବର ଏକ ଷ୍ଟେଜ୍ ଶୋରେ ବେଲୁଚିସ୍ତାନକୁ ଏକ ସ୍ୱତନ୍ତ୍ର ପ୍ରଦେଶ ବୋଲି କହିଥିଲେ। ଏହାକୁ ନେଇ ପାକିସ୍ତାନ ବିଳିବିଳାଉଛି। ସେହବାଜ ସରକାର ସଲମାନ ଖାନଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରିଛନ୍ତି। ଏନେଇ ପାକିସ୍ତାନ ଗୃହ ମନ୍ତ୍ରାଳୟ ତରଫରୁ ଏକ ନୋଟିସ୍ ଜାରି କରାଯାଇଛି। ପାକିସ୍ତାନ ଗୃହ ମନ୍ତ୍ରାଳୟ ସଲମାନ ଖାନଙ୍କୁ ଫୋର୍ଥ ସ୍କେଡ୍ୟୁଲ କାଟାଗୋରୀରେ ରଖି ଆତଙ୍କବାଦୀ ବୋଲି ଘୋଷଣା କରିଛି। ଏହି ନିୟମ ମୁତାବକ ପାକିସ୍ତାନରେ ସଲମାନ ଖାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ। ସେପଟେ ସଲମାନ ଖାନ କି ତାଙ୍କ ପ୍ରତିନିଧିଙ୍କ ତରଫରୁ ଏହି ମାମଲା ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ସାଉଦି ଆରବରେ ଆୟୋଜିତ ଫୋରମ୍ 2025 ଶୋ କାର୍ଯ୍ୟକ୍ରମରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ଏକ ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓରେ ସଲମାନ ଖାନ ବେଲୁଚିସ୍ତାନର ଲୋକଙ୍କୁ ଆଫଗାନିସ୍ତାନ ଲୋକ ବୋଲି କହିଥିଲେ। ସଲମାନ ଖାନଙ୍କ ଏହି ବୟାନ ପରେ ପାକିସ୍ତାନ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଏହି ବୟାନକୁ ନେଇ ବେଲୁଚିସ୍ତାନ ନାଗରିକମାନେ ଖୁସି ବ୍ୟକ୍ତ କରିବା ସହ ସଲମାନ ଖାନଙ୍କୁ ଧନ୍ୟବାଦ ଦେଇଛନ୍ତି। ବେଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶ ଘୋଷଣା କରିବା ଦାବିରେ ଆନ୍ଦୋଳନ କରୁଥିବା ବେଲୁଚି ନେତା ମୀର ୟାର ବଲୁଚ କହିଛନ୍ତି କି ଭାରତୀୟ ସିନେମା ଜଗତର ବରିଷ୍ଠ ଅଭିନେତାଙ୍କ ବୟାନ ବେଲୁଚିସ୍ତାନର ନାଗରିକଙ୍କ ପାଇଁ ଖୁସି ଆଣିଛି। ସଲମାନ ଖାନ ଯାହା କହିଛନ୍ତି, ସେତିକି କହିବାକୁ ଏସିଆ ମହାଦେଶର ବଡ଼ ବଡ଼ ଦେଶର ନେତାମାନେ ଭୟ କରୁଥିବା ମୀର କହିଛନ୍ତି। ସେପଟେ ପାକିସ୍ତାନ ଲଗାତାର ଭାବେ ପଡ଼ୋଶୀ ଦେଶଙ୍କ ସହ ଶତ୍ରୁତା ବଢ଼ାଇ ଚାଲିଛି। ଭାରତ ପାରମ୍ପରିକ ଶତ୍ରୁ ରହିଆସିଥିବା ବେଳେ ଏବେ ଆଫଗାନିସ୍ତାନ ସହ ମଧ୍ୟ ସମ୍ପର୍କ ଖରାପ କରିଛି ପାକ୍। ଆଉ ସେପଟେ ଦେଶ ଭିତରେ ବଲୁଚି ସେନା ପାକିସ୍ତାନ ସେନାକୁ ନାକେଦମ କରିସାରିଲେଣି। ବଲୁଚିସ୍ତାନ ପାକିସ୍ତାନର ଏକ ପ୍ରଦେଶ। ବଲୁଚିସ୍ତାନ ପାକିସ୍ତାନରୁ ଅଲଗା ହେବାକୁ ଚାହୁଁଛି, କାରଣ ବେଲୁଚିସ୍ତାନ ଲୋକମାନେ ବିଶ୍ୱାସ କରନ୍ତି ଯେ ପାକିସ୍ତାନ ସେମାନଙ୍କର ପ୍ରାକୃତିକ ସମ୍ପଦ ହଡ଼ପ କରିଛି ଏବଂ ସେମାନଙ୍କ ପ୍ରତି ରାଜନୈତିକ ଏବଂ ଆର୍ଥିକ ଦୃଷ୍ଟିରୁ ପକ୍ଷପାତ କରୁଛି। ଐତିହାସିକ ଭାବରେ 1947 ମସିହାରେ କଳାତ ସ୍ୱାଧୀନତା ଘୋଷଣା କରିବା ପରେ ପାକିସ୍ତାନ ବଳପୂର୍ବକ ବେଲୁଚିସ୍ତାନକୁ ଛଳନା ଏବଂ ସାମରିକ ଚାପ ମାଧ୍ୟମରେ ନିଜ ସହିତ ମିଶାଇ ଦେଇଥିଲା। ଏହା ବ୍ୟତୀତ ବେଲୁଚିସ୍ତାନ ଏହାର ଖଣିଜ ସମ୍ପଦରୁ କୌଣସି ଲାଭ ପାଇନାହିଁ, କାରଣ ପାକିସ୍ତାନ ଏହି ଅଞ୍ଚଳର ସମ୍ପଦକୁ ଶୋଷଣ କରୁଛି। Bureau report, Kanak digital.